୩୬ଟା କ୍ୟାମେରା ଭଳିଆ ଆପଣ କଥାବାର୍ତ୍ତା କରନ୍ତୁନି। ମୁଁ ନରି ପଣ୍ଡା ନୁହେଁ ଆଜ୍ଞା। ବହୁତ ସ୍ଲୋ ମୋସନ ଆଉ ବହୁତ ଷ୍ଟ୍ରଙ୍ଗ। ଆପଣ ଭାବନ୍ତି ବାପି ବହୁତ ନର୍ମାଲ। ଆପଣ ଯୋଉ କହୁଛନ୍ତି ମୁଁ 5 ଲକ୍ଷ ନେଇଛି, ସେଟାକୁ ମାନିଲେ ଆପଣ, ମୁଁ ମାନିଲି। ଏଇ ଯୋଉ 2.5 ଲକ୍ଷ କୋଉ ବାଟେ? 36ଟା କ୍ୟାମେରା ଭଳିଆ ଆପଣ କଥାବାର୍ତ୍ତା କରନ୍ତୁନି। ମୁଁ ନରି ପଣ୍ଡା ନୁହେଁ ଆଜ୍ଞା। ବହୁତ ସ୍ଲୋ ମୋସନ ଆଉ ବହୁତ ଷ୍ଟ୍ରଙ୍ଗ। ଆପଣ ଭାବନ୍ତି ବାପି ବହୁତ ନର୍ମାଲ। ମୁଁ ରୁଲ ହିସାବରେ ଚାଲ, ରାଇଟ୍ କଥା କୁହେ ବୋଲି ସମସ୍ତଙ୍କ ପାଖରେ ଅପ୍ରିୟ ହୁଏ। ଆପଣଙ୍କର ଫାଷ୍ଟ ନାଇଟ୍ ଯାତ୍ରା କାହିଁ ସେଠି ବନ୍ଦ ହେଲା? 22 ତାରିଖ ଯାତ୍ରା କାହିଁ ବନ୍ଦ ହେଲା? ବାପି ମାମୁନି ପାଇଁ। 22 ତାରିଖ ତ ଆମେ ସକାଳ 11ଟାରେ ପହଞ୍ଚିଗଲୁ, ଯାତ୍ରା କାହିଁ ବନ୍ଦ ହେଲା? ଆଉ ପ୍ରତ୍ୟେକ କ୍ୟାମ୍ପରେ ଆପଣ ଗୋଟାକ 12:30, ଗୋଟାକ ବେଳକୁ ମେନ୍ ଗେଟ୍ ହେଇନଥିବ, ଲେବର ନାହାନ୍ତି, ଗୋଟାକ ବେଳକୁ ଗେଟ୍ ହଉଥିବ, ଗୋଟାକ ବେଳକୁ ମେଲୋଡ଼ି ଆରମ୍ଭ ହବ। ପ୍ରତ୍ୟେକ କ୍ୟାମ୍ପର ଫାଷ୍ଟ ନାଇଟ୍ ଡେରି ହେଲା, ଲାଷ୍ଟକୁ ମେଲୋଡ଼ି ସରିବ, ନାଟକ ଆରମ୍ଭ ହେଲା 2:30, 3ଟା, ଅଡ଼ିଏନ୍ସ ବିଗିଡ଼ିବେ। ବାପି ଡେରି କଲା। ଏଇ ପଏଣ୍ଟଟା ମୁଁ ବର୍ଷ ସାରା ଆପଣଙ୍କୁ କହିଛି। ଆପଣ କାହିଁକି ଗୋଟାଏ ବାଜୁଛି, 12:30 ବାଜୁଛି, ଆପଣ 11:30ରେ ଆରମ୍ଭ କରୁନାହାନ୍ତି କାହିଁକି? ରିସ୍କଟା ମୋ ଉପରକୁ ଆସୁଛି କାହିଁକି? ଠିକ୍ ଅଛି, ବାବୁ କହିଲେ ସିଏ କ'ଣ ସେ ତା ମ୍ୟାନେଜର ଗୋଟେ ନାହିଁ କି, ଯୋଉ ବସନ୍ତ ମ୍ୟାନେଜର ଯୋଉ କହିନି, ଆଉ କେତେ ଥର ମାଡ଼ ଖାଇଲା ପରେ ତୁ ବୁଝିବୁ ବସନ୍ତ। ବସନ୍ତ ବାବୁ ବୋଲି ମୁଁ ଡାକେ, ମୋ ଠାରୁ ବହୁତ ତୁ ବାପି ଭାଇ ବୋଲି ଡାକୁ, ମୁଁ ବସନ୍ତ ବାବୁ ଡାକେ ଆଜି ପର୍ଯ୍ୟନ୍ତ। ତୁ କେତେ ଆର୍ଟିଷ୍ଟଙ୍କ ଠାରୁ ମାଡ଼ ଖାଇଛୁ, ଆ ପରେ ଯଦି ପଚାରିବୁ ଯେ ମୁଁ କାହା ଠାରୁ ମାଡ଼ ଖାଇଛି ପ୍ରମାଣ ଦେ, ଭିଜୁଆଲ ସହିତ ଦେଇଦେବି। ତାର ଏଇ ସବୁ ନେଚର, ଦୋଫଣ୍ଡିଆ କଥାବାର୍ତ୍ତା, ସବୁ ଦି ନମ୍ବରିଆ କଥାବାର୍ତ୍ତା। ଆରେ ତୁ କହିଛୁ କ'ଣ ବାପି ଅଧିକା ଗପେ, ବାବୁଙ୍କ କଥା ମାନେ ନା, କମିଟି କଥା ମାନେ ନା। ଠିକ ଅଛି, ବାବୁ ସେ କଥାକୁ ସପୋର୍ଟ କରି କହିଛନ୍ତି 40ଟା କମିଟିରେ ମୁଁ ଜୋରିମାନା ଦେଇଛି ଆଙ୍କ ପାଇଁ ଯେ ମାଡ଼ ଖାଇଛନ୍ତି। ବାବୁ ଗୋଟେ କଥା ମନେ ରଖନ୍ତୁ, ମୁଁ ଥରେ ଜଣଙ୍କ ଘରକୁ ମଦ ପିଇକି ଗଲି, ସେ ଦେଖିଲା। ସେକେଣ୍ଡ ଥର ମଦ ପିଇକି ଗଲି, ଦେଖିଲା। ଥାର୍ଡ ଥର ବେଳକୁ ସେ ପଚାରିବ, ତୁ କାହିଁକି ମଦ ପିଇକି ଆସୁଛୁ, ମୋ ଘରକୁ ଆସିବୁନି, କହିବ କି ନାହିଁ ବାବୁ? ମୋର 40ଟା କମିଟି ଆପଣଙ୍କୁ ଜୋରିମାନା ମୋର ଦେଇଛନ୍ତି, ଆପଣ ଦି ତିନିଟା କମିଟି ଯୋଉ ଜୋରିମାନା ଦେଲେ, ମୁଁ ତ ଆପଣଙ୍କର କିଛି ସମ୍ପର୍କୀୟ ନୁହେଁ, ମୋ ଖାତାରେ ବସେଇଲେନି କାହିଁ ଜୋରିମାନା ପଇସା ଗୁଡ଼ାକ? ବାପି ତୋ ପାଇଁ ଜୋରିମାନା ଦିଆହଉଛି, ତୋ ଖାତାରେ ବସିଲା, ଠିକ ଅଛି। ସେକେଣ୍ଡ ପଏଣ୍ଟ, 40ଟା କମିଟି ଆପଣଙ୍କୁ ମାଡ଼ ଖାଇଛି ମୁଁ, ଆମେ ଦି ଜଣ ମାଡ଼ ଖାଇଛୁ, 40ଟା କମିଟିକି ପଚାରନ୍ତୁ କହିଲେ। ଚାରି ପାଞ୍ଚଟା କମିଟି ଦେଖିଲା ପରେ ଆପଣ ମୋତେ ଡାଇରେକ୍ଟ ଆଟାକ୍ କଲେନି, ବାପି ତତେ ମୁଁ ରଖିବି ନାହିଁ, କମିଟି ଗୁଡ଼ାକ ମନା କରୁଛନ୍ତି ଅଧିକା ଗପୁଛୁ ବୋଲି, ମନା କଲେନି। ଥାର୍ଡ ପଏଣ୍ଟ, ଯଦି ମୁଁ ଏତେ ଗପିବାଟା ଆପଣଙ୍କ ପାଖରେ ତ ମୁଁ ନୂଆ ନୁହେଁ, 3 ବର୍ଷ ହେଲା ରହିଲିଣି, ରଖୁଛନ୍ତି କାହିଁକି? ପୁଣି ଆସନ୍ତା ବର୍ଷ ପାଇଁ ଆଡ଼ଭାନ୍ସ ଦେଲେ କେମିତି? ଏ ବର୍ଷ ଯଦି ଏତେ ମୋର ଅବଜେକ୍ସନ ଥିଲା, ପୁଣି ଦେଇକି ରଖିବା ପାଇଁ ଫେର 25-26ରେ ଦଉଥିଲେ କେମିତି? ତାପରେ ଜଗତଜୀବନ ପଣ୍ଡା ମ୍ୟାନେଜର ଭାବିକି ଟିକେ ଟିକେ କଥାବାର୍ତ୍ତା କରନ୍ତୁ, ଖାଲି ଶୁଣିଦେଲେ ମୁଁ ମାଲିକ ସପୋର୍ଟରେ କଥା କହିଦେବି, ଏଗୁଡ଼ା ସବୁ କି କଥା? ପ୍ରମାଣଟା ଦବ ନା। ମାର୍ଚ୍ଚ 1ରେ ବା ନାଣ୍ଡୁବାବୁ ତାଙ୍କୁ ମନା କଲେ, ତୁମେ ଯୋଉ ପଇସା ନେଇଛ ଆଡ଼ଭାନ୍ସ, ସେ ପଇସାଟାକୁ ଏଥିରେ ଫେରି। ଆରେ ମୁଁ ତ ମାର୍ଚ୍ଚ 10ରେ ମିଡ଼ିଆ ସାମ୍ନାରେ ଦେଖେଇଦେଲି, ମାର୍ଚ୍ଚ 10ରେ ମୋର ଏଗ୍ରିମେଣ୍ଟ ହେଲା, ପଇସା ମୋତେ ଦେଲେ ମାର୍ଚ୍ଚ 10ରେ। ଏଗ୍ରିମେଣ୍ଟ ପୂର୍ବରୁ ମୋତେ କ'ଣ ଆଡ଼ଭାନ୍ସ ଦେଇଦେଲେ? ମାର୍ଚ୍ଚ 10ରେ ଦେଲେ, ମାର୍ଚ୍ଚ 1ରେ କେମିତି ମୋତେ ସିଏ କହିଲେ? ଯଦି 1ରେ କହିଲେ ତମ କଥା ହଉ, ଯଦି 1ରେ କହିଲେ, ମାର୍ଚ୍ଚ ଏପ୍ରିଲ 5ରେ ଫେର ଷ୍ଟାର କାଷ୍ଟ କେମିତି ବାହାର କରିଦେଲେ? କ'ଣ ଆପଣ ଟିକେ ବୁଝି ସୁଝି ତାଳମେଳ ଲଗେଇ କଥାବାର୍ତ୍ତା କରନ୍ତୁ। କିଛି ନାହିଁ, ମାଲିକର ଜାଗାରେ ମାଲିକ ପାଖରେ ଯିଏ ରହିବେ, ମାଲିକ ସପୋର୍ଟିଂରେ କଥା କହିବେ, ଏଟା ଗୋଟେ ରୁଲ। କିନ୍ତୁ ତୁ ଗୋଟେ ମିଳାମିଶା କରି କଥାଟା କହ। ନାଇଁ, କାଳେ କରିପାରେ। କହିଥିଲା ପା ମୁଁ କ'ଣ ବାପି ପଣ୍ଡାର ଚାକର ହେବି।
ଆଗାମୀ ଦିନରେ କଣ ପଦକ୍ଷେପ ରହିବ ଆପଣଙ୍କର?
ନା, ସ୍କ୍ରିପ୍ଟେଡ ନୁହେଁ। ଆନାଉନ୍ସର ଗୋଟେ ସେ କହିବ, କାରଣ ସେ ଗୋଟେ ଆନାଉନ୍ସ ପୋଷ୍ଟ ଅଛି ନା, ତାଙ୍କ ପାଇଁ ଦର୍ଶକ କିଛି ଆସୁଛନ୍ତି। ମୁଁ କହିବା କଥା, ମୁଁ ଯଦି ବ୍ୟାଡ୍ ଆନାଉନ୍ସର, ଖରାପ ଆନାଉନ୍ସର, ଆପଣଙ୍କ ପାର୍ଟିର 3 ବର୍ଷ ହେଲା ରଖୁଛନ୍ତି କାହିଁକି? ଆସନ୍ତା ବର୍ଷକୁ ଆଡ଼ଭାନ୍ସ ଦେଲେ କାହିଁକି? ତାର ଆନ୍ସର ଆପଣ ପାଇଗଲେ।
ଆଗାମୀ ଦିନରେ କଣ ପଦକ୍ଷେପ ରହିବ ଆପଣଙ୍କର କୁହନ୍ତୁ?
ପଦକ୍ଷେପ, କଳାକାର ସଂଘ ମୁଁ ଆଜି ତାଙ୍କୁ ଜଣେଇଛି। କଳାକାର ସଂଘ ବାପି ନନା, ହୀରାଲାଲ ଭାଇନା, ଦୈତାରୀ ନନା, ବଡ଼ ବଡ଼ କଳାକାର ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ଗ୍ରାଣ୍ଡ ସାଲ୍ୟୁଟ୍, ମୁଁ ତାଙ୍କୁ ଜଣେଇଛି।
ଲିଖିତ ଭାବେ ନା ମୌଖିକ ଭାବେ ଜଣେଇଛନ୍ତି?
ଲିଖିତ ଭାବରେ ଜଣେଇଛି, ମୌଖିକରେ ବି ଜଣେଇଛି, ବାଇ ଫୋନରେ ପ୍ଲସ୍ ଲିଖିତ ଆକାରରେ ବି ଲେଖିକି ପଠେଇଛି କଳାକାର ସଂଘକୁ। ସେମାନେ ମୋ ସାଥିରେ ଅଛନ୍ତି।
ସେମାନେ କଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
ସେମାନେ କହିଛନ୍ତି, ବାପି ତୁ ସତ କଥା କହୁଛୁ ନା ଭୁଲ କଥା କହୁଛୁ? ମୁଁ କହିଲି ସତ କହୁଛି, ସତ କହୁଛୁ, don't care, ଆମେ ତୋ ସାଙ୍ଗରେ ଅଛୁ।
ଯେତେ ବାଟ କଥା ଯିବ ଯିବ।
ନା, ଆପଣ ତ କହୁଥିଲେ ଆମେ କଳାକାର ସଂଘର ସହାୟତା ନବୁନି।
ନା, କାହିଁକି କହିଥିଲି ନା, ଅଭିମାନ ଗୋଟେ ଥିଲା, ଗୋଟେ ଅଭିମାନ ଥିଲା ଯେ ମତେ କେବେ, ଆମେ କେବେ କଳାକାର ସଂଘ ଭିତରକୁ, ଆମେ କଳାକାର, କିନ୍ତୁ ମୁଁ କେବେ କଳାକାରର କୌଣସି ଫଙ୍କସନକୁ ଯାଇନାହିଁ କି ବାପି ନନା କେବେ ମୋତେ କହିନାହାନ୍ତି। ସେ ବିଷୟରେ ମୁଁ ତାଙ୍କ ସହିତ କଥା ହେଲି। ବାପି ନନା କହିଲେ, ନାଇଁ ରେ, ସେ କଥା ନୁହେଁ, ଅଭିମାନ କଥା ଯୋଉ କହିଲୁ। ସେ ଆଜି ସକାଳୁ ମୁଁ କଥା ହେଲି, ତାଙ୍କ ପାର୍ଟି ଅଛି ଦିଗପହଣ୍ଡିରେ, ଗଞ୍ଜାମ ଦିଗପହଣ୍ଡିରେ ଅଛି। ବାପି ନନା ମୋତେ କହିଲେ, ହୀରାଲାଲ ଭାଇନା ବି କହିଲେ ଏକା ସାଙ୍ଗରେ କନଫରେନ୍ସରେ, ଗୋଟେ କଥା ହେଉଛି କ'ଣ ନା, କେହି ଏଠିକି ଡକାଡକି ହୁଏନି, ମନ ଇଚ୍ଛା ଆସନ୍ତି କଳାକାରମାନେ, ସବୁ ଜଏଣ୍ଟ ହେଇଯାଆନ୍ତି। କିନ୍ତୁ ମୁଁ କହିଲି, ମୁଁ ଭାଇନା ଟିକେ ଭୁଲ ଭାଲ କରିଦେଇଛି, ମୁଁ ବି ଯାଇପାରିନି। ଆଉ ତାପରେ ମୁଁ ଭାବିନେଲି କ'ଣ ମୋତେ ଡାକୁନାହାନ୍ତି କାହିଁକି, ଏଇଟା ଗୋଟେ ଅଭିମାନ। କହିଲେ, ନାଇଁ ନାଇଁ, ସେସବୁ କିଛି ନାହିଁ, ଆମେ ତୋ ସପକ୍ଷରେ ସବୁବେଳେ ଅଛୁ, ତୋ ପଟରେ ଅଛୁ, କିନ୍ତୁ ତୁ ଉପଯୁକ୍ତ ସତ କଥା ହିଁ କହିବୁ, ତାହେଲେ କଳାକାର ସଂଘ। ମୁଁ କହିଲି, ସତ କଥା ବାପି ନନା ମୁଁ ସବୁବେଳେ କହି ଆସିଛି, କହୁଛି। କହିଲେ, ଠିକ୍ ଅଛି, କେୟାର କରନା, ପୁରା ରହ, ଆମେ ତୋ ସାଙ୍ଗରେ ଅଛୁ। ଇଭିନ୍ ଲାଷ୍ଟକୁ ନହେଲେ ଅନଶନ କରିବା, ସୁପ୍ରିମକୋର୍ଟ ଯିବା, ଯାହା ବି ହବ ହବ।
ନାଣ୍ଡୁ ବାବୁ ସୁପ୍ରିମକୋର୍ଟ ଯିବେ?
ହେଇପାରେ, ମୁଁ ତ ଯିବି ନା। ଯଦି ଲାଷ୍ଟ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଲଢ଼ିବି ଆଜ୍ଞା।
ଭାବୁଛନ୍ତି ନ୍ୟାୟ ମିଳିବ ବୋଲି?
ନିଶ୍ଚିତ, 100%।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।